ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ। Teacher friends, welcome back again to your favourite channel All in Education, born to educate କୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗୋଟେ ଫର୍ମାଟ୍ ରହିଛି, ଯେଉଁ ଫର୍ମାଟ୍ରେ କି ନିଷ୍ଠା ଟ୍ରେନିଂ ବାବଦରେ ଫୁଲ୍ ଡିଟେଲ୍ସ ରହିଛି ଏବଂ ଆପଣଙ୍କ ଗୋଚରାର୍ଥ ଏହା ମୁଁ ରଖୁଛି। ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି କି ଯେ କି ଯେଉଁ ନିଷ୍ଠା ଟ୍ରେନିଂ ରହିଥିଲା, ଯାହାକୁ ଶିକ୍ଷକମାନେ, ଶିକ୍ଷକ ବନ୍ଧୁ ଯାହାକୁ ବହୁତ ଶୀଘ୍ର ସାରି ଦେଇଥିଲେ, ଯେଉଁ 2 ଘଣ୍ଟାର ଅବଧି ଦିଆଯାଇଥିଲା, ମିନିମମ୍ 2 ଘଣ୍ଟା ଦିଆଯାଇଥିଲା ଏବଂ ଆଡ଼ିସନାଲ୍ ଡାଇରେକ୍ଟର ଯାହା ତାଙ୍କର ମେସେଜ୍ ଥିଲା ଯେ କି 6 ଘଣ୍ଟାରୁ ଉପରେ ଆପଣଙ୍କର ଟ୍ରେନିଂଟିକୁ ମିନିମମ୍ଲି ଆପଣ ନେବା କଥା। କିନ୍ତୁ ଯେଉଁ 2 ଘଣ୍ଟା ଆପଣ ଭିତରେ 2 ଘଣ୍ଟାରୁ ହେଇନାହିଁ, ଗୋଟେ ଦିନରେ ବି ଏମିତି ଦେଖାଯାଇଛି, ଶିକ୍ଷକ ବନ୍ଧୁମାନେ ଆପଣଙ୍କର ଯେଉଁ ଟ୍ରେନିଂ ତିନୋଟି ଯାକ ମଡ୍ୟୁଲକୁ, ଆପଣଙ୍କର କରିକୁଲାମ୍ ଆଣ୍ଡ ଇନକ୍ଲୁସିଭ୍ କ୍ଲାସରୁମ୍ସ, ଆପଣଙ୍କର health and wellbeing and ଆପଣଙ୍କର ଯେଉଁ ରହିଲା PSQ, ତିନୋଟି ଯାକ ମଡ୍ୟୁଲକୁ କମ୍ପ୍ଲିଟ୍ କରିଦେଇଛନ୍ତି 2 ଘଣ୍ଟା ପୂର୍ବରୁ। ସେ ବିଷୟରେ ଆମେ ଜାଣିବା ଯେ କ'ଣ ରହିଛି ଫର୍ମାଟ୍, କେଉଁ ଉଦ୍ଦେଶ୍ୟରେ ରହିଛି। ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଫର୍ମାଟ୍ ବର୍ତ୍ତମାନ ଦେଖାଉଛି, ଫର୍ମାଟ୍ କ'ଣ ରହିଛି କ'ଣ ନାହିଁ। ଦେଖନ୍ତୁ, ଏଠି ଲେଖାଯାଇଛି ଆପଣଙ୍କର କେତୋଟି total number of elementary level teachers, okay. ଆପଣଙ୍କର ଏଇ ଯେଉଁ ଡାଟା ଯେଉଁ ସିଟ୍ଟି ରହିଛି ଏବଂ ଏଥିରେ ସିରିଏଲ୍ ନମ୍ବର ଅଛି, ନେମ୍ ଅଫ୍ the teacher ରହିଛି, ନେମ୍ ଅଫ୍ the school ରହିଛି। ଆପଣଙ୍କର ମଡ୍ୟୁଲ୍ କେବେ କ'ଣ ଆପଣ ଜଏନ୍ କେବେ କରିଛନ୍ତି, କେଉଁ ଡେଟ୍ରେ ଜଏନ୍ କରିଛନ୍ତି ମଡ୍ୟୁଲ୍ରେ ଏବଂ କମ୍ପ୍ଲିଟ୍ ଆପଣ କେବେ କରିଛନ୍ତି ମଡ୍ୟୁଲ୍ରେ, ସେଇ ବିଷୟରେ ଆପଣ ଦୁଇଟି ଯାକ ଡାଟା ଦେବେ। ମିନ୍ସ ଏଇଟା ଗୋଟିଏ ପ୍ରକାରର ତାଙ୍କ ଭିତରେ ଗୋଟେ ଫର୍ମାଟ୍ ହିଁ ରହିବ, ଯାହାଫଳରେ କି ଆପଣଙ୍କର ଗୋଟେ ବଡ଼ ଇସ୍ୟୁ ହେଇପାରେ। ମିନ୍ସ ଆପଣଙ୍କର ଯେ ଜଏନ୍ କେବେ ଜଏନ୍ କଲେ, କେବେ ଆପଣ କମ୍ପ୍ଲିଟ୍ କଲେ, ତାର ଡାଟା ଆପଣ ଦେଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ 15 ଦିନ ସମୟ ହିଁ ଦିଆଯାଇଛି ଏବଂ କିଛି ଶିକ୍ଷକଙ୍କୁ ମୁଁ ମଧ୍ୟ ଲକ୍ଷ୍ୟ କଲି ଯେ ଏନ୍ସାର୍ ପଛରେ ପଡ଼ିଯାଇଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉଥରେ କ୍ଲାରିଫାଏ କରିଦେବାକୁ ଚାହେଁ ଯେ କି ଏନ୍ସାର୍ ସବୁକିଛି ନୁହେଁ। ଆପଣ ଏନ୍ସାର୍ ରଙ୍ଗ ଦିଅନ୍ତୁ, ରଙ୍ଗ ଦେଲେ ହିଁ ଆପଣ ଜାଣିବେ ଭୁଲ ଅଛି କି ଠିକ୍ ଅଛି। ଆପଣ ରଙ୍ଗ କାହିଁକି ଦେଉନାହାନ୍ତି? ସବୁ ଜିନିଷ କାହିଁକି ଠିକ୍ କରିବା ପାଇଁ ଚାହୁଁଛନ୍ତି? ଆପଣ 10ରୁ 10 ରଖିବା ପାଇଁ ସମୟ ମୋଟିଭ ରୁହନ୍ତୁନି। ମୁଁ ନିଜେ ମୋ କଥା ଆପଣଙ୍କୁ କହୁଛି ଯେ କୋଶ୍ଚେନ୍ ପଢ଼ି ହେଉନଥିଲା, ସେ ବାବଦରେ ମୁଁ ମଧ୍ୟ ଅବଗତ କରେଇଛି। SAT ଆପଣଙ୍କର ଯେଉଁ ଓସେପା ରହିଛି, ଓସେପାଙ୍କୁ ମୁଁ ମଧ୍ୟ ଅବଗତ କରେଇଛି ଏବଂ ଯେଉଁ ସପୋର୍ଟ ଟିମ୍ ରହିଥିଲା ଦୀକ୍ଷା ଆପ୍ଲିକେସନ୍, ତାଙ୍କୁ ମଧ୍ୟ ମୁଁ ଅବଗତ କରେଇଛି ଯେ କି କୋଶ୍ଚେନ୍ ଆମେ ଭଲ ଭାବରେ ପଢ଼ିପାରୁନି, ଫ୍ଲୁଏଣ୍ଟଲି ଆମେ ପଢ଼ିପାରୁନୁ, ଦେଖିପାରୁନାହୁଁ। ଓକେ, ଯଦି କହିବେ ମୁଁ ନେକ୍ସଟ ଭିଡ଼ିଓ ମଧ୍ୟ ସେଇ ବାବଦରେ ନେଇକି ଆସିବି ଯେ କ'ଣ କ'ଣ ମୋର ମେସେଜ ରହିଥିଲା, କ'ଣ ନାହିଁ। ଦେଖନ୍ତୁ, ଆପଣ ୱରିଡ୍ ହୁଅନ୍ତୁନି। ମୁଁ ମଧ୍ୟ ସେଇଭଳିଆ ଭିଡ଼ିଓ କରିଛି ବା ସେଇଭଳିଆ ଆନ୍ସର୍ ଦେଇଛି। ମୋର ମାତ୍ର ତିନୋଟି ଠିକ୍ ହେଇଛି ଆଜ୍ଞା, ତିନୋଟି ଠିକ୍ ହେଇଛି। କହିବାକୁ ଗଲେ ମୁଁ ମୋର ହିଁ କରିନି, ଅନ୍ୟ ଟିଚର ବନ୍ଧୁଙ୍କର ଯେଉଁମାନେ ଆଣିଛନ୍ତି, ସାର୍ ଆପଣଙ୍କର ଠିକ୍ ଉତ୍ତରଟି କରିଦିଅନ୍ତୁ, ମୋତେ ରିକ୍ୱେଷ୍ଟ କରିଛନ୍ତି ଯେ ଶିକ୍ଷକ ବନ୍ଧୁମାନେ। କିନ୍ତୁ ମୁଁ ତାଙ୍କର ସବୁ ଠିକ୍ ଉତ୍ତର ହେଇନି, କାହିଁକିନା ମୁଁ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବି ନା କି ମୁଁ 100ରୁ 100 ରଖିବା ପାଇଁ ଚେଷ୍ଟା କରିବି, 10ରୁ 10 ରଖିବା ପାଇଁ ଚେଷ୍ଟା କରିବି। ସେଥି ମନୋବୃତ୍ତି ଜମା ବି ନିଅନ୍ତୁ ନାହିଁ ଫ୍ରେଣ୍ଡସ୍। ଆପଣ ହଇରାଣରେ ପଡ଼ିପାରନ୍ତି। ଉତ୍ତର ପଛରେ ଜମା ଦୌଡ଼ନ୍ତୁନି। ଆପଣ ଦୌଡ଼ନ୍ତୁ ନିଜେ କେତେ ଜାଣିପାରିବେ, ଗେନ୍ କରିପାରିବେ। ଏଇଟା ଚକୋଲେଟ୍ ପ୍ଲାଟଫର୍ମ ନୁହେଁ। ଚକୋଲେଟ୍ ଏଇଟା ଗୋଟେ କୋଅର୍ଡିନେସନ୍ ଚାଲିଥିଲା ମିଲିୟନ ସ୍ପାର୍କ୍ସ ଫାଉଣ୍ଡେସନ୍। ସେଠି ଚକୋଲେଟ୍ର କିଛି ପରିମାଣ ଆପଣଙ୍କର ତାର କିଛି ମାନେ ହାସଲ କରିବାର ଥିଲା ଆପଣଙ୍କ ଠାରୁ। ଓକେ, ମୁଁ ଡାଇରେକ୍ଟ କିଛି କହୁନାହିଁ। ତେଣୁ ଆପଣ ଯେଉଁ ନିଷ୍ଠା ଟ୍ରେନିଂଟା ଏଇଟା ଗଭର୍ଣ୍ଣମେଣ୍ଟ ସ୍ପନ୍ସର କରୁଛି, ଆପଣ ଟିଚରସିପ୍ରେ ସ୍ପନ୍ସରସିପ୍ ହେଉଛି। ତେଣୁ ଆପଣ ପ୍ରପରଲି ନିଅନ୍ତୁ, ପ୍ରପରଲି ଜାଣନ୍ତୁ, ପ୍ରପରଲି ବୁଝନ୍ତୁ ଏବଂ ଟ୍ରେନିଂଟି ନିଅନ୍ତୁ। ଆପଣଙ୍କୁ ମୁଁ ଆଉଥରେ କ୍ଲାରିଫାଏ କରିଦେଉଛି ଯେ ମାର୍କ ଯଦି ଆପଣ ଶୂନ ରଖନ୍ତି, କୌଣସି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ। ସାର୍ଟିଫିକେଟ୍ ଆପଣ ପାଇବେ। ସାର୍ଟିଫିକେଟ୍ ଆପଣ ପାର୍ଟିସିପେସନ୍ ପାଉଛନ୍ତି ନା କି ଆପଣଙ୍କର ଯେଉଁ ମାର୍କ ରଖୁଛନ୍ତି ତା ସେଇଥିରେ ଆଡ଼୍ ହେଉଛି। ତେଣୁ ସେଥିପ୍ରତି ଆପଣ ଟିକେ ଦୃଷ୍ଟି ଦିଅନ୍ତୁ, ଟିକେ ଧ୍ୟାନ ଦିଅନ୍ତୁ ଏବଂ ଆପଣ ନିଜକୁ ଯେଉଁ ପ୍ରକାର ପ୍ରୋବ୍ଲେମରେ ରଖିଛନ୍ତି ବା ଆନ୍ସର୍ ପଛରେ ଦୌଡ଼ୁଛନ୍ତି, ଆପଣ ସେଥିପାଇଁ ୱରିଡ୍ ହୁଅନ୍ତୁନି। ମଡ୍ୟୁଲ୍ ଗୁଡ଼ିକୁ ଆପଣ ଯାହା ଆନ୍ସର୍ ଦେଉଛନ୍ତି ଦେଇ ଚାଲନ୍ତୁ। କିନ୍ତୁ ଯଦି ଆପଣ ଦେଇପାରିଲେ ଜାନୁଆରୀ ମାସ ମେରିଟ୍ ପାଇଁ, ତାହେଲେ ଏଇଟା ଆପଣଙ୍କ ପାଇଁ ପ୍ରଫିଟେବଲ୍ ହେଇପାରିବ। ଆପଣ ଦେଖିପାରୁଥିବେ କେବେ ଜଏନିଂ ରହିଛି ଆପଣଙ୍କର ମଡ୍ୟୁଲଟା ଏବଂ କେବେ କମ୍ପ୍ଲିଟ୍ ରହିଛି, ଏ ବାବଦରେ ଭିଡ଼ିଓଟି ରହିଛି। ଆଶା କରି ଭିଡ଼ିଓ ଆପଣ ଭଲ ଭାବରେ ବୁଝିପାରିଥିବେ। ତେଣୁ ଯେହେତୁ ଗୋଟେ ସିରିୟସନେସ୍ ରହିଛି, ଆମ ଡାଟା ଯାଉଛି ଯେ ଆମେ କେତେବେଳେ ଜଏନିଂ କଲେ ଏବଂ କ'ଣ କଲେ। ଯଦି ଏଥିରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, କିଛି ଏକ୍ସଟ୍ରା କରିବା ପାଇଁ ଚାହୁଁଛନ୍ତି ବା କିଛି ଏଥିରୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଡାଟା କିଛି ଯଦି ହାଇଡ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିପାରିବେ ଯେ ହଁ, ଆମେ ଚାହୁଁଛୁ, ଆମେ ଆର୍ଲି କରିଦେଇଛୁ, ତାକୁ ଆମେ ସୁଧାରିବା ପାଇଁ ଚାହୁଁଛୁ। ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସପୋର୍ଟ କରିବି। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ଅପଡେଟ୍ ସହିତ।